ଫାଇନାଲି ଦିନଟା ଆସିଗଲା, ଆମେ ରେଡ଼ି ହେଇଛୁ ମେଳା ପାଇଁ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ରେଡ଼ି ହେଇସାରିଛି, ମୋ ହଜବେଣ୍ଡ ବି ରେଡ଼ି ହେଇସାରିଛନ୍ତି, ଆଜି ବି ବାହାରେ ରେଡ଼ି ହେଇକି ସେ ଅଲରେଡ଼ି ଟିଭି ଦେଖୁଛି। ଆମେ ଏବେ ବାହାରିଲୁ ମେଳା। ତ ମୁଁ ଏବେ ଆଉ ବେଶୀ କିଛି କଥା ହେଉନି, ଡାଇରେକ୍ଟଲି ଆପଣଙ୍କୁ ମେଳାରେ ଗଲେ ଦେଖେଇବି କି ଆମେ ଆଜି କ'ଣ କ'ଣ କଲୁ, କ'ଣ କ'ଣ ନାହିଁ। ବହୁତ ଲେଟ୍ ହେଇଗଲାଣି, ଜଣା ନାହିଁ କେତେ ବୁଲିପାରିବା। ତ ଠିକ୍ ଅଛି, let's go.
कैसा लग रहा है आंटी? अच्छा।
କେମିତି ଲାଗିଲା ଦୋଳିରେ ବସିକି?
ମତେ ବହୁତ ମଜା ଆସୁଛି।
ତୁମେ କାନ୍ଦୁଥିଲ ପରା ନି?
ଏ କାନ୍ଦୁଥିଲା, ଆଖିରେ ଜଣା ପଡୁଛି, ଆଖିରେ ଜଣା ପଡୁଛି।
সেল চলছে। প্রতি পিস ব্যাগের দাম 100 টাকা, 100 টাকা, 100 টাকা। স্কুল ব্যাগ 100 টাকা, পেট্রো ব্যাগ 100 টাকা, লাগেজ ব্যাগ 100 টাকা, ভ্যানিটি ব্যাগ 100 টাকা। বিভিন্ন ফ্যাশনে সুন্দর সুন্দর ব্যাগগুলো রয়েছে আকর্ষণীয় 100 টাকা। লেডিস সেলিং ব্যাগ 100 টাকা। দিদি ভাই বৌদিমণি, বিভিন্ন ডিজাইনের ব্যাগ, বিভিন্ন কালারের ব্যাগ, এই ব্যাগগুলো বিক্রি হয় বহুদিন। আসুন দেখুন, পছন্দ হলে তবেই কিনুন। সায়নী ব্যাগ সেন্টারে ব্যাগ মানেই তো সেল সেল সেল, 100 টাকার সেল, সেল চলছে, 100 টাকার সেল, ধামাকা সেল।
ये कलर छूटेगा तो नहीं ना? ନାନୀ ପାଇଁ ଗୋଟେ, ସ୍ୱିଟି ପାଇଁ ଗୋଟେ, ନମିତାର ଗୋଟେ।
भूत होता है, भूत होता है क्या? नहीं होता, नहीं होता, ना होता।
होता है, होता है।
मैंने तो आज तक नहीं देखा है।
ये वाला टाइट लग रहा तो अच्छा बात है ना, लूज तो होता है, जूता का मतलब टाइट नहीं है। नहीं, वो 1 घंटा पहले ही लूज होगा, जूता का मतलब यही है, और उससे बड़ा नहीं मिलेगा, बड़ा पूरा लूज होगा। लूज हो गया ना, चलने में और पीछे निकल जाएगा।
उल्टा का मतलब ये है कि ठीक है, आप देख लीजिए जैसा कंफर्ट लग रहा है।
ଏଟା କି ଅସୁବିଧା ହଉଛି? ଢିଲା ହେଇଯିବ, ଢିଲା ହେଇଯିବ।
टाइट ହବ ମାନେ ଲୁଜ ଖୋଲି ଯାଉଛି ତ ତାପରେ ଆଉ ଖୋଲିବ। ଏଇଟା ହଉଛି 7 ନମ୍ବର, ଏଇଟା ହଉଛି 8 ନମ୍ବର।
ଆଦି क्या करो?
Good morning everyone. So ଆଜି ହେଉଛି ଆମ ବାରିପଦାରେ ପ୍ରଥମ ବାହୁଡ଼ା, ପ୍ରଥମ ଦିନଟା। ସକାଳୁ ସକାଳୁ ଏଇଟା ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଯିବ। ଏତେ ବର୍ଷା ହେଲା। ଏଇଟା ଆମର ବାଲଡିଆ ପାଖ, ବାଲଡିଆ ଡ୍ୟାମ୍, ମାନେ ଯେଉଁ ବାରିପଦା ପାଖରେ ବାଲଡିଆ ଡ୍ୟାମ୍, ସେଠି କେତେ ପାଣି ଆସିଛି। ସକାଳୁ ସକାଳୁ ନାନୀମାନେ ଆସିଥିଲେ, ନାନୀ, ରାଜ ଆଉ ନାନୀଙ୍କ ଜଣେ ପୁତୁରା ରାହୁଲ, ସେମାନେ ସବୁ ଆସିଥିଲେ। ତ ଯାଇଥିଲେ, ମୁଁ ଯାଇନି, କିନ୍ତୁ ମୁଁ ମୋ ହଜବେଣ୍ଡକୁ କହିଥିଲି ଟିକେ ଭିଡ଼ିଓ କରିବା ପାଇଁ, ତ ସିଏ କରିଦେଇଛନ୍ତି। ମୁଁ ଯାଇନଥିଲି, ମୁଁ ସକାଳେ ଟିକେ ଘରେ ଅଲଗା କିଛି କାମ ଥିଲା, ସେଥିପାଇଁ ଯାଇନଥିଲି। ଆଉ ମେଳାରେ ସେଦିନ ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ, ଦେଖିଲେ ତ ବହୁତ ଭିଡ଼ ପ୍ରବଳ, କିନ୍ତୁ ଜିନିଷ ସେମିତି କିଛି ଖାସ୍ ମୋତେ ଏତେ ପସନ୍ଦ ଆସିଲାନି। ତ ଜିନିଷ ତେଣୁକରି ବିଶେଷ କିଛି ମୁଁ ଆଣିନି, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲିନି। ଜିନିଷ ଏଥର ପୁରା ମାନେ କ'ଣ କହିବି, ଲୋ ଗ୍ରେଡ଼ର ଜିନିଷ ସବୁ ଆସିଛି, ମୋତେ ପର୍ସନାଲି ପସନ୍ଦ ଆସିଲାନି। ବାକି ଆପଣମାନଙ୍କୁ କେମିତି ଲାଗିଲା ମେଳା ବୁଲିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଖାଲି କିନ୍ତୁ ଯେହେତୁ 2 ବର୍ଷ ହେଲାଣି ବନ୍ଦ ଥିଲା, ଗୋଟେ ସେଇ ଏକ୍ସାଇଟମେଣ୍ଟଟା ଥିଲା କି ନାଇଁ ଏଥର ରଥ ମେଳା ହେଉଛି ଯିବା। ଦୋଳିରେ ବସିଲି ମୁଁ, ଦୁଇଟା ଯାକ ଦୋଳିରେ ବସିଲି, ବ୍ରେକ୍ ଡାନ୍ସରେ ବସିଲି, ଆଉ ସେ ଯେଉଁ ବଡ଼ ରାମଦୋଳି କୁହନ୍ତି ସେଟାରେ ବି ବସିଲି। ତ ଏଇଭଳିଆ ହେଉଛି କଥା। ଏଇ ଭିଉଟାକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଦେଖା ମାନେ ଲାଗୁଛି। ଆଉ ବର୍ଷା ଦିନ ହେଲା ମାନେ ଏଥର ନିହାତି ବାଲଡିଆ ଡ୍ୟାମ୍ ଆଉ ଆମର ଦେଉଳି ଡ୍ୟାମ୍କୁ ବହୁତ ଲୋକମାନେ ଯିବେ, ବୁଲାବୁଲି କରିକି ଆସିବେ। ସେଠି ଆଉ କିଛି ନାହିଁ ତ, କିନ୍ତୁ ଏଇ ଭିଉଟା ଦେଖିବା ପାଇଁ ହିଁ ଲୋକମାନେ ଯାଆନ୍ତି, ଆଉ ବହୁତ ଜଣ ଗାଧୋଇବା ପାଇଁ ବି ଯାଆନ୍ତି। ଆଉ ମୋତେ ତ ପାଣିକୁ ମାନେ 1 କିଲୋମିଟର ଦୂରିଆରୁ ମୁଁ ଜୁହାର ମାରିଦିଏ, କାହିଁକିନା ପାଣିକୁ ମୋତେ ବହୁତ ଡର ଲାଗେ। ତ ପାଣି ଭିତରକୁ ମୁଁ ଯିବା ପାଇଁ ମାନେ କେବେ ସାହସ ବି କରେନି। ତ ଏଇଭଳିଆ ହେଉଛି କଥା। ରଥ ଶେଷ ହେଇଗଲା। ତ ଆଉ କ'ଣ କହିବି, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନେ ଏଇ ନଜାରାଟା ଦେଖନ୍ତୁ, ତାପରେ ନେକ୍ସଟ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଲଗା ଭିଡ଼ିଓରେ। ଯଦି ମୁଁ ରଥ ଟଣା ଦେଖିବା ପାଇଁ ଯାଏ ତ ନିଶ୍ଚୟ ଭିଡ଼ିଓ କରିବି, କାହିଁକିନା ବର୍ଷା ପ୍ରବଳ ହେଉଛି, ଗତକାଲି ପାଖରୁ ପ୍ରବଳ ବର୍ଷା, ଟିକେ ବି ଛାଡ଼ୁନି, ମାନେ 5 ମିନିଟ୍ ଛାଡ଼ୁଛି ପୁଣି ବର୍ଷା ହେଉଛି, ଆଉ ପୁରା ଜୋରସେ ବର୍ଷା ହେଉଛି। ତେଣୁକରି ଯିବି କି ନାହିଁ କିଛି ଠିକ୍ ନାହିଁ, ଗଲେ ତ ନିଶ୍ଚୟ ଭିଡ଼ିଓ କରିବି। ଆଉ ତ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be